ଦୁଃଖରେ ଛାତି ଫାଟି ଯାଉଛି। ଛାତିକୁ ଆଉଜେଇ ଯାହାକୁ ଏଡ଼ିକିଟିରୁ ଏଡ଼େଟେ କରିଥିଲେ, ସେ ଯେ ଏମିତି ଅଧାବାଟରେ ଛାଡ଼ି ଚାଲିଯିବ ଭାବିଲା ବେଳକୁ ଆଖିରୁ ପାଣି ଜକେଇ ଆସୁଛି। ମନ ମାନିବାକୁ ନାରାଜ ଯେ ସେ ଆଉ ଏ ଦୁନିଆରେ ନାହିଁ। କେମିତି ବା ମାନିବ? ଆଜକୁ 16 ବର୍ଷ ତଳେ ଯେବେ ସେ ଘରକୁ ଆସିଥିଲା, କିଏ କଣ ଜାଣିଥିଲା ତା ପ୍ରେମରେ ସେ ସମସ୍ତଙ୍କୁ ଏମିତି ବାନ୍ଧି ନେବ ବୋଲି? କୁକୁରଟେ ହେଲା ତ କଣ ହେଲା, ପରିବାର ସଦସ୍ୟଠୁ କମ୍ ନଥିଲା ସେ। ସତରେ ନିଜର କେହି ଅତି ପାଖର ଯେତେବେଳେ ଏ ଦୁନିଆରୁ ବିଦାୟ ନିଅନ୍ତି, ସେତେବେଳେ ନିଜକୁ ନିଃସ୍ୱ ହତାଶ ପାଇବାର କଷ୍ଟଦାୟକ ଅନୁଭବ ଛାତିକୁ ବିଦାରି ଦେଉଥିବ। ଗହଳି ଭିତରେ ରହିକି ବି ଏକାକୀ ରହିବାର ଅନୁଭୂତି, ସୋର ଶବ୍ଦ ଭିତରେ ବି କିଛି ଶୁଣି ନ ପାରିବା ସତରେ ବେଶ ଯନ୍ତ୍ରଣାଦାୟକ ହୋଇଥାଏ। ଆଉ ଯେତେବେଳେ ସବୁଠୁ ଭଲ ପାଉଥିବା ନିଜ ପୋଷା କୁକୁରକୁ ସେ ହରାଇ ଦେଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପାରଳାଖେମୁଣ୍ଡିର ଏହି ପରିବାର ଲୋକେ। ତାର ମୃତ୍ୟୁକୁ ସ୍ମୃତିରେ ସାଉଁଟି ରଖିବା ପାଇଁ ମଣିଷ ପରି ସମସ୍ତ ରୀତିନୀତି କରିଛନ୍ତି। ଶବକୁ ଗାଧୋଇ ଦେଇଛନ୍ତି, ଦେହରେ ସିନ୍ଦୁର ହଳଦୀ ଲଗାଇ ସଜେଇ ଦେଇଛନ୍ତି। ଶେଷରେ ଶୋଭାଯାତ୍ରାରେ ସମ୍ମାନର ସହ ନେଇ କରିଛନ୍ତି ଅନ୍ତିମ ସଂସ୍କାର। ସତରେ ଏଭଳି ଅନାବିଳ ଈର୍ଷଣୀୟ ପ୍ରେମର ହକଦାର ହୋଇଥିବା ଏହି କୁକୁରଟି କେଡ଼େ ଭାଗ୍ୟବାନ। ସ୍ୱାର୍ଥୀ ସମାଜରେ ଯେତେବେଳେ ମଣିଷ ନିଜ ରକ୍ତର ସମ୍ପର୍କକୁ ପାଦରେ ଏଡ଼ାଇ ଦେଉଛି, ମଲା ପରେ ତ ଦୂରର କଥା, ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା ବନାଇ ସମ୍ପର୍କ ତୁଟାଇ ଦେଉଛି, ସେଇଠି ଗୋଟେ ପଶୁ ପ୍ରତି ଏତେ ଭଲ ପାଇବା, ଏଭଳି ସମର୍ପଣ କରୁଥିବା ଏହି ବ୍ୟକ୍ତିଙ୍କୁ ଶହେ ସଲାମ।
ମୁଁ ଜାଣିବାରେ ଟୁନୁ ହେଉଛି ପଶୁପ୍ରେମୀ, ବେଶୀରେ କୁକୁର ପ୍ରେମୀ। ତା ପାଇଁ ଘର ଦ୍ୱାର କରିକରି ତା ପାଇଁ ଯେତିକି ସାହାଯ୍ୟ କରୁଛି, ତା ଅନ୍ତରୁ ପାରଳାଖେମୁଣ୍ଡିର ଯେତିକି କୁକୁର ଥିବ ସମସ୍ତଙ୍କୁ ଖାଇବା ବି ଦିଏ ସିଏ। ଆଉ ସେ ତା ପାଇଁ ବୋଲିକି ସ୍ପେଶାଲରେ ସେ ନିଜ କୁକୁର 17 ବର୍ଷ ହେଲା ପାଳି ରଖିଥିଲା, ତାର ଆଜି ଅକାଳ ମୃତ୍ୟୁ ହେଇଛି। ସେଥିଲାଗି ସେ ଏ ପ୍ରକାର ବ୍ୟବସ୍ଥା କରିଛି। ଏଇଟା ଗୋଟେ ଜନସାଧାରଣଙ୍କର ଗୋଟେ ଇଏ ଯିବ, ମେସେଜ ଯିବ ଯେ ପଶୁର ମରଣ ପାଇଁ ମଧ୍ୟ ଏମିତି ହେଉଛି ବୋଲିକିରି। ତାର ଭାଗ୍ୟ ସେମିତି ଅଛି। ଆଉ ସେଥିଲାଗି ଆମେ ବି ତାକୁ ଆନନ୍ଦ କହିପାରୁନୁ କି ଦୁଃଖ କିଛି କହିପାରୁନୁ। ଏ ଯେଉଁ ସେବା କଲା, ଏ ଯେଉଁ ପ୍ରଶାସନ କରୁଛି, ଏ ଯେଉଁ ଖର୍ଚ୍ଚ କରୁଛି, ଏ ଡିଜେ, ଏ ତିନ୍ ମାର, ଏ ଫୁଲସଜ୍ଜା, ଏ ବାଣ, ଆଜିକାଲି ଯୁଗରେ କିଏ କରିବ? ସେ ପଶୁ, ସେ କୁକୁର ପ୍ରେମୀ ହିସାବରେ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।